ମାର୍କେଟ ଆମେ କ'ଣ ପାଇଁ ଯାଆନ୍ତି? ବଜାରକୁ କ'ଣ ପାଇଁ ଯାଆନ୍ତି? ସଉଦା କିଣିବା ପାଇଁ। ସଉଦା କିଣିଲେ ତୁମେ ଦୋକାନୀକୁ କ'ଣ ଦିଅ? ପଇସା ଦିଅ। ପଇସା ଦିଅ କି ଟଙ୍କା ଦିଅ। ତ ଆଜି ଏଇ ଯୋଉ ଟଙ୍କା, ଟଙ୍କାକୁ ଆମେ କ'ଣ କୁହନ୍ତି? ମୁଦ୍ରା ବୋଲି କୁହନ୍ତି। ତ ଆଜିର ଆମର ବିଷୟ ହେଉଛି ଏଇ ମୁଦ୍ରା। ମୁଦ୍ରା କ'ଣ, ସେ ବିଷୟରେ ଆମେ ଆଜି ଜାଣିବା। ଠିକ ଅଛି? ତ ତୁମର ନବମ ଶ୍ରେଣୀର ଅର୍ଥନୀତିର ଗୋଟେ ବିଷୟ ଅଛି ମୁଦ୍ରା, ବ୍ୟାଙ୍କିଙ୍ଗ ଆଉ ବୀମା। ତ ସେଇ ବିଷୟରେ ଆମେ ଆଜି ଜାଣିବା। ତ ଫାଷ୍ଟ ଦେଖ, ମୁଦ୍ରା କ'ଣ? ଆମେ ଯୋଉ ଟଙ୍କା ବ୍ୟବହାର କରୁଛନ୍ତି, ତାକୁ କ'ଣ ମୁଦ୍ରା କୁହନ୍ତି? ହଁ, ସେଇଟା ମୁଦ୍ରା। କିନ୍ତୁ ମୁଦ୍ରାର ଗୋଟିଏ ରୂପ। କିନ୍ତୁ ଆମେ ତାକୁ ଡାଇରେକ୍ଟ ମୁଦ୍ରା ବୋଲି କହିପାରିବାନି। ଆମେ ଭାରତରେ ୟୁଜ୍ କରୁଛନ୍ତି, ତାକୁ କହୁଛନ୍ତି ଆମେ ଟଙ୍କା କହୁଛନ୍ତି। କିନ୍ତୁ ଆମେରିକାକୁ ଯିବା, ତାର ମୁଦ୍ରାର ଅଲଗା ଗୋଟେ ରୂପ ଅଛି। ସେ କ'ଣ କହିବ? ଡଲାର କହନ୍ତି। ଠିକ ନା ନାହିଁ? କିନ୍ତୁ ବିଭିନ୍ନ ଦେଶରେ ମୁଦ୍ରାର ଅନେକ ନାମ ଅଛି। ଯଦି ପଚରାଯାଏ ମୁଦ୍ରା କ'ଣ, ତାହେଲେ ମୁଦ୍ରା ହେଉଛି କ'ଣ ନା ବିନିମୟର ମାଧ୍ୟମ। ଆମେ ବଜାରକୁ ଯାଉଛନ୍ତି କି ନାହିଁ? ଆମେ କିଛି ଜିନିଷ କିଣୁଛନ୍ତି। ଆମେ ସେ ଜିନିଷ କିଣିଲା ବେଳେ ଦୋକାନୀକୁ ସେ ଜିନିଷ ବଦଳରେ କିଛି ଦଉଛନ୍ତି କି ନାହିଁ? ତ ସେଇ ଜିନିଷଟାକୁ ଆମେ କୁହନ୍ତି ମୁଦ୍ରା। ତାହେଲେ ମୁଦ୍ରା ଖାଲି ଅର୍ଥ ଟଙ୍କା ନୁହଁ, ସୁନା ଗହଣା ବି ମୁଦ୍ରା ହେଇପାରିବ। ଯଦି ଜମା କିଛି ଜିନିଷ ଆଣୁଛ, ତାର ବଦଳରେ ତୁମେ ଯୋଉଟା ଦଉଛ, ସେଇଟାକୁ କ'ଣ କୁହନ୍ତି? ମୁଦ୍ରା ବୋଲି କୁହନ୍ତି। ତାହେଲେ ତୁମର ବିଷୟ ଆଜି ଅଛି ମୁଦ୍ରା। ତାପରେ ଆମେ ଜାଣିବା ମୁଦ୍ରାର ଉଦ୍ଭାବନ କ'ଣ।